ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ବହୁତ 5 ଦିନ ପରେ ମୁଁ ଆଜି କ୍ୟାମେରା ଉଠେଇଲି, କାହିଁକିନା ମୋତେ ଥଣ୍ଡା ହେଇଯାଉଛି। ଥଣ୍ଡା ମାନେ ମୋତେ ଏଇ ଯେଉଁ ଥଣ୍ଡା ସରି ଶୀତ ଯାଉଥିବ, ଗରମ ଆସୁଥିବ ଯେଉଁ ଟାଇମ୍ଟା, ଆଉ ମୋତେ ଗରମଟା ମୁଁ ଜମା, ଆମର ଇମ୍ୟୁନିଟି କମ୍। ମୁଁ ଡକ୍ଟରକୁ ଦେଖେଇଥିଲି, କହିଲା ଇମ୍ୟୁନିଟି କମ୍ ପାଇଁ ସେଥିପାଇଁ ତୁମକୁ ସେମିତି ଛିଙ୍କ ହେଉଛି। ଖାଲି ଛିଙ୍କ, ପ୍ରବଳ ଛିଙ୍କ ହେବ, ଆଉ କିଛି ନୁହେଁ। ସାଙ୍ଗେ ସାଙ୍ଗେ ଛିଙ୍କ ହେବ, ଥଣ୍ଡା ହେବ, ବା ସେମିତି ହେଉଛି। ଆଉ ମୋତେ କଣ୍ଟିନ୍ୟୁ କରିବ ଏଇଟା ମାସେ ଦେଢ଼ ମାସ ଏମିତି ହେଉଛି। ଏଠି ଗରମ ଦିନ ଷ୍ଟାର୍ଟ ହେଲା ମାନେ ଗରମ ପବନ ଯେଉଁ ଦେଲାଣି, ଷ୍ଟାର୍ଟ ହେଲାଣି, ସେଥିପାଇଁ ଏମିତି ହେଉଛି। ମୁଁ ଡକ୍ଟର ଦେଖେଇଥିଲି ଲାଷ୍ଟ ଇୟର୍, ଆଉ ସେ ହୋମିଓପାଥିକ୍ ମେଡ଼ିସିନ ସେ ଦେଇଥିଲା, ସେଥିରେ ଭଲ ହେଇଥିଲା। କହିଲେ ଯେ ଅଦା, ଗୋଲମରିଚ ସବୁବେଳେ ଖାଇବା ପାଇଁ। ମୁଁ ତ ଖାଉଛି, ତଥାପି ମୋତେ କ'ଣ ପାଇଁ କେଜାଣି ଏମିତି ଛିଙ୍କ ହେବ, ମାନେ କଣ୍ଟିନ୍ୟୁ ଏକାଥରେ 30-40 ଛିଙ୍କ ହେବ। ଆଉ ରୁମାଲ କାମ ଦେବନି, ତଉଲିଆରେ ମୁଁ ନାକ ପୋଛେ। ଏତେ ମାନେ ପାଣି, ମାନେ ପୁରା ରନିଂ ନୋଜ୍ ହେଇଯିବ, ବହୁତ ପ୍ରୋବ୍ଲେମ୍ ହୁଏ। କିଛି ନୁହେଁ, ଖାଲି ଛିଙ୍କ ହେବ, ନାକରୁ ପାଣି ବାହାରିବ, ଏତିକି ଏତିକି ଦୁଇଟା କାମ। ଆଉ ପୁରା ବ୍ୟସ୍ତ ହେଇଯାଏ ମୁଁ, ପୁରା ବ୍ୟସ୍ତ। ଆଜି ସକାଳୁ ସେମିତି, ମାନେ ଶୋଇ ରାତିରେ ଶୋଇବି ଠିକ୍, ସକାଳୁ ଉଠିଲା ମାନେ ବେଡ଼ରୁ ସେମିତି ହୁଏ। ଏଇଟା ଇନଫେକ୍ସନ୍ ହୁଏ। ଆଉ ତ ମୁଁ ଡକ୍ଟର ଦେଖେଇଥିଲି, ସେ କହିଥିଲା ମେଡ଼ିସିନ ପାଇଁ, କହିଲା ଯେତେବେଳେ ହେବ ଏମିତି ଆସିକି ନେଇଯିବ ମେଡ଼ିସିନ, ବଟ୍ ଏବେ ତ ସବୁ ବନ୍ଦ। ଆଉ ସେ ହୋମିଓପାଥି ମେଡ଼ିସିନ ମୁଁ ଖାଏ, ଠିକ୍ ହେଇଯାଏ ସେଇଟା। ଆଉ ଗୋଟେ ଯେବେ ଦେଖାଯାଏ ସବୁ ତ ମୁଁ ତ କୁଆଡ଼େ ବେଶୀ ଯାଏନି, ଘରେ ରୁହେ। ବଟ୍ ବେଳେବେଳେ ଭଲ ଲାଗୁଛି, ମୁଁ ଯାଏ ଯେତେବେଳେ ମାର୍କେଟିଂ ଫାର୍କେଟିଂ ଯାଏ, ତ ସେତିକି ବି ବନ୍ଦ ହେଇଯାଇଛି ସମସ୍ତଙ୍କର, ମୋର ଏକୁଟିଆ ନୁହେଁ, ଦୁନିଆ ସାରା ପୃଥିବୀ ସାରା ଲୋକଙ୍କର ବନ୍ଦ ହେଇଯାଇଛି। ଆଉ ତ ଦେଖାଯାଉ। ଆକ୍ଚୁଆଲି ହଜବେଣ୍ଡ ଆଜି ଟିକେ ବାହାରକୁ ଯାଇଛନ୍ତି, ମାନେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କାମ। ତ ଆଜି ସେ ବୋଧେ 20-22 ଦିନ ପରେ, ମାନେ 20 ତାରିଖ ପରେ ସେ ଆଜି ଘରୁ ବାହାରିକି ଯାଇଛନ୍ତି। ଆକ୍ଚୁଆଲି ସେ ପାସ୍ ବି ଆପ୍ଲାଏ କରିଥିଲେ, ଯିବା ଆସିବା ପାଇଁ ଯେଉଁ ପାସ୍ ଦରକାର, ସେ ଆପ୍ଲାଏ କରିଥିଲେ, ତାଙ୍କର ଆସିଯାଇଛି। ତ ସେଥିପାଇଁ ସେ ଯାଇଛନ୍ତି। 2-3 ଦିନ ହେଲା ଆପ୍ଲାଏ କରିଥିଲେ, ଏତେ ଇମ୍ପୋର୍ଟାଣ୍ଟ କାମ ଥିଲା। ଆଉ ଇମ୍ପୋର୍ଟାଣ୍ଟ କାମ ନହେଲେ ଘରୁ ବାହାରିବା କଥା ନୁହଁ। ତ ସେ ବହୁତ ରିସ୍କରେ ବି ଯାଇଛନ୍ତି, କାହିଁକିନା ଡର ବି ଲାଗୁଛି, ବାହାରକୁ ତ ବାହାରିବା କଥା ନୁହଁ। ବଟ୍ ସେ ଆଜି ଯାଇଛନ୍ତି, ପଳେଇ ଆସିବେ, ଗୋଟେ ସୁଦ୍ଧା ପଳେଇ ଆସିବେ। ଆଉ ମୁଁ ସକାଳୁ ଆଜି ତାଙ୍କ ପାଇଁ ଚକୁଳି କରିଥିଲି, ମଟର ତରକାରୀ କରିଥିଲି, ସେ ଖାଇକି ଯାଇଛନ୍ତି। ପିଲାମାନେ ତ ଲେଟ୍ରେ ଉଠୁଛନ୍ତି ଯେମିତି କହିଲି, ଆଉ ସେସବୁ ତ ଉଠିକି ଏବେ ମାମାଲି ବ୍ରସ୍ କରୁଛି, ବୋଉ ବ୍ରସ୍ କରିସାରିଲାଣି, ମାମାଲି ବ୍ରସ୍ କରୁଛି। ଆଜି ତ ଗୁରୁବାର, ତ ଝାଡ଼ୁ ପୋଛା କରିକି ସବୁ କାମ ସାରିକି ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ଆଉ ଏବେ ମୁଁ ପିଠା ତାଙ୍କ ପାଇଁ ଚକୁଳି କରିବି, ମଟର ତରକାରୀ କରିଥିଲି ଅଛି ଯେ ସେମାନେ ଖାଇବେ, ମୁଁ ବି ଖାଇବି। ମୁଁ ହେଉଛି କ୍ଷୀର ଭାବିଛି କ୍ଷୀର ପିଠା ଖାଇବି। ମୋତେ କ୍ଷୀର ପିଠା ବେଳେବେଳେ ଭଲ ଲାଗେ, ସବୁବେଳେ ନୁହେଁ, ବେଳେବେଳେ। ତ କ୍ଷୀର ବି କରିବି, କ୍ଷୀର ବି ଗରମ କରିବି, ଆଉ ପ୍ଲସ୍ ରୁଟି ଫୁଟି ନାଇଁ, ଯେଉଁ ପିଠା ତିଆରି କରିବି, ଚକୁଳି କରିବି। ଆଉ ତ ସେମାନଙ୍କୁ ଦେବି, ସେମାନେ ଖାଇବେ, ମୁଁ ବି ଖାଇବି। ଏବେ 11ଟା ହେଇଗଲାଣି, ହଁ, 11ଟା ପାଖାପାଖି ହେଇଗଲାଣି, ଏବେ ଖାଇବୁ। ତାପରେ ପୁଣି ଯେମିତି ମୁଁ ସେମିତି କହିଛି, 2:30, 2ଟା 2:30 ହେଲେ ଆମର ସବୁ ଖିଆପିଆ ହେଉଛି। ଆଉ ତ ସେଇ ହିସାବରେ ଆମେ ସବୁ ଖାଇବୁ। ତ ମୁଁ ଯାଉଛି ପିଠା ଚକୁଳି କରୁଛି, ତାପରେ ମୁଁ ସେମାନଙ୍କୁ ଦେବି, ମୁଁ ବି ଖାଇବି। ମୁଁ ସେଇଠି ବସିକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ବହୁତ କଥା ହେଇଗଲାଣି।
Rocket.
ତ ମାମାଲି ତାର ଟିଭି ଦେଖୁ ଦେଖୁ ନା ବ୍ରସ୍ କରି କରି ତାର ଟିଭି ଦେଖୁଛି। ତ ତାକୁ କହିଲି, ବ୍ରସ୍ କରୁଛି ସିଏ। ବୋଉ ତାର କେତେବେଳୁ ବ୍ରସ୍ କରିସାରିଲାଣି, ବଟ୍ ମୋର ଟିକେ କାମ ସରିନଥିଲା, ମୁଁ ବାଥରୁମ୍ରେ ଥିଲି, ମାନେ ଗାଧଉଥିଲି, ତ ସେଥିପାଇଁ ସେ ତାର ବ୍ରସ୍ କରି ଅପେକ୍ଷା କରିଛି। ବଟ୍ ଇଏ ବ୍ରସ୍ କରୁଛି। ସରିଲାଣି ବ୍ରସ୍? ଜଲ୍ଦି ବାଥରୁମ୍ ଯା, ବାଥରୁମ୍ ଯା ଜଲ୍ଦି। ଏଠି ନୁହେଁ, ବାଥରୁମ୍ ଯାଇକି ଜଲ୍ଦି ମୁହଁ ଧୋଇଦେ ଜଲ୍ଦି।
Dosa.
ହଁ, ଯା ଜଲ୍ଦି ବା ଜଲ୍ଦି।
Dosa.
ଯା ଜଲ୍ଦି ଯା।
Ama.
ଯା।
କାହିଁକି?
ଗରମ ଗରମ ନେଇଯିବି ନା, ଖାଇବାକୁ ଭଲ ଲାଗିବ। ଯା, ଥଣ୍ଡା ହେଲେ।
ବ୍ରସ୍ ଏଇଠି ପଡ଼ିବ।
ନା ନା।
କାହିଁକି?
ଯା, ଯା। ହଉ, ଜଲ୍ଦି କରିଦେ, ଜଲ୍ଦି କରିଦେ, ଯାହା କରୁଛୁ ଜଲ୍ଦି କର।
ମୁଁ ଏଇଟା ଖାଇବି। ଆଉ ରୋଷେଇ କରିନି, ଏତିକି ଖାଇଲ ହେଇଯିବନି ନାଇଁ କଣ?
ଥରେ କେନା କହିବେନି।
କିଏ?
ତମେ।
ମୁଁ କଣ କହିବି? ମୁଁ ଜାଣିଛି ସେ ନବ ବୋଲିକା।
ତମେ ପଚାରିଲି କୁଆଡ଼େ କୁଆଡ଼େ ପଡୁଛି ମୁଁ।
ତା ଦରକାର କି ଆଉ?
କଣ?
ପିଠା।
ଠିକ ଅଛି।
ପିଠା ଅଛି, ପିଠା କରିନା।
ତ ଆମ ତିନି ଜଣଙ୍କର ଏଠି ବ୍ରେକଫାଷ୍ଟ ସରିଲା। ସରିଲା ପରେ ଏଠି ସବୁ ଯାହା ବାସନ ଅଛି ତାକୁ ଧୋଇଲି। ଧୋଇ ସାରିଲା ପରେ ପୁଣି ରୋଷେଇ ଷ୍ଟାର୍ଟ କରିବି, କାରଣ ହଜବେଣ୍ଡ, ଯେମିତି କହିଲି, ହଜବେଣ୍ଡ ଯାଇଛନ୍ତି ତ ବାହାରକୁ, ସିଏ ବି ଆସି ପହଞ୍ଚିଯିବେ। ଆପଣମାନେ ଭଏସ୍ ଜାଣିପାରୁଥିବେ ମୋତେ କେତେ ଥଣ୍ଡା। ଆକ୍ଚୁଆଲି ମୁଁ ସୁଟ୍ କରିଦେଇଥିଲି ସେଦିନ, ପୁଣି ଯେଉଁଦିନ ମୁଁ ଭଏସ୍ ଓଭର୍ କଲି ଆଜି, ତ ସେ ମାନେ ଥଣ୍ଡା ସେମିତି କଣ୍ଟିନ୍ୟୁ ଥିଲା ମୋତେ। ଆଉ ଦେହ ଭଲ ନଥିବାରୁ ମୁଁ ନା କାଲି କିଛି ସୁଟ୍ କରିଛି ନା କିଛି ମାନେ ଏଡ଼ିଟିଂ କରିଛି। ଏଡ଼ିଟିଂ ବି କରିପାରିନି, ବସିକି କାମ ସେଟା। ବଟ୍ ସେଟା ଏତେ ଇରିଟେଟ୍ ଲାଗିଲା, ଥଣ୍ଡା ହେଲା ମାନେ ବହୁତ ଇରିଟେଟ୍ ଲାଗେ। ଆଉ ତ ମୋ ଦେହ ଭଲ ନଥିବାରୁ ମୁଁ ସେମିତି ହିଁ ସେ କାଲି ଗୋଟେ ଦିନ ପୁରା ରେଷ୍ଟ ହେଇଯାଇଛି, ରୋଷେଇବାସ ବି କିଛି ବି କରିନି ମୁଁ। ଆଉ ତ ଇଏ ସବୁ ବାସନ କୁସନ ଧୋଇଦେଲି। ତାପରେ ଏଠି ରୋଷେଇ ପାଇଁ ମୁଁ ଡାଲି କରିବି ଆଜି, ଆଳୁ ଭର୍ତ୍ତା କରିବି ଆଉ ଭଜା। କଖାରୁ ଥିଲା, ମୋତେ କଖାରୁ ଆଳୁ ଭଜାଟା ବହୁତ ଭଲ ଲାଗେ, ତ କଖାରୁ ଆଳୁ ଭଜା କରିବି। ତ ସେଥିପାଇଁ ମୁଁ ଡାଲି ଆଳୁ ପ୍ରଥମେ ସିଝେଇ ଦେଇଛି, ସେପଟେ ପନିପରିବା ପତ୍ର ବି ସବୁ କାଟି ଦେଇଛି। ଆଉ ଆଜି କିଛି କରିବିନି, କାରଣ ଜମା ବି ପେସେନ୍ସ ନାହିଁ କରିବାକୁ। ଆଉ ସବୁ ଆଜି ମୁଁ ଆଉ କିଛି କରୁନି। ତ ଏଠି ଭର୍ତ୍ତା ପାଇଁ ଏପଟେ ମାନେ ଶୁଖିଲା ଲଙ୍କା ଫୁଟଣ ଦେଇକି ସେପଟେ ଭର୍ତ୍ତା କରିବି, ସେପଟେ କଡ଼େଇରେ ଭଜା ବସେଇବି। ଏକା ସାଙ୍ଗରେ ମୋର ଦୁଇଟା ଯାକ ହେଇଯିବ। ତାପରେ ଡାଲି ବି ସିଝେଇକି ଅଲରେଡ଼ି ରଖିଛି। ଆଜି ମାନେ ସୋଲା ଡାଲି, ଯେଉଁଟା ବୁଟ ଡାଲି କୁହନ୍ତି, ସେଇଟା ମୁଁ ଟିକେ ମିଠା ଦେଇ କଲେ ମୋତେ ଭଲ ଲାଗେ ବେଶୀ, ତ ସେଇ ହିସାବରେ ମୁଁ ତାକୁ ବି କରିବି। ସବୁ ରୋଷେଇବାସ କରି ରଖି ସାରିଲା ପରେ ହଜବେଣ୍ଡ ତ ଏବେ ଆସିବେ, ଆସିଲେ ତାପରେ ଖିଆପିଆ କରିବୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଆଗକୁ ଦେଖନ୍ତୁ।
ତ ରୋଷେଇବାସ ସବୁ ସରିଗଲାଣି। ଆପଣମାନେ ମୋ ଭଏସ୍ ଶୁଣିପାରୁଥିବେ, ଛିଙ୍କି ଛିଙ୍କି ବୋଧେ 50ଟା ଖଣ୍ଡେ ମୁଁ ଛିଙ୍କି ସାରିଲିଣି ୟା ଭିତରେ। ସେଥିପାଇଁ ମୁଁ କିଛି କଥା ହେଉନଥିଲି ଆପଣମାନଙ୍କ ସହିତ। ଆଉ ତ ବହୁତ ଜୋରରେ ମୁଣ୍ଡ ବିନ୍ଧା ବିନ୍ଧା, ମାନେ ଏଇ ଯେଉଁ ଇନଫେକ୍ସନ୍ ଥଣ୍ଡାଟା ହୁଏ ନା, ଖରା ହେଲେ ସେ ଗରମ ହେଲେ ମୋର ଷ୍ଟାର୍ଟ ହେବ। ମୋର ଗୋଟେ ମାସ ଗଲେ ଏଇ ମାନେ ଏଇ ୱେଦର ସହିତ ମୁଁ ଆକ୍ୱାଣ୍ଟେଡ଼ ହେଇଗଲା ପରେ ତାପରେ ମୋର କମିଯିବ। ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ବହୁତ ହେଉଛି। ଏଠି ହେଲାଣି 5-7 ବର୍ଷ, କିଛି ୟାର ଇଏ ନାହିଁ ଯେ ଡକ୍ଟର କହିଲେ ଏମିତି ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ ଯାହା ଯାହା ଖାଇବା କଥା ଖାଅ। ମୁଁ ତ ଖାଉଛି, ବଟ୍ କ'ଣ ହେଉଛି କେଜାଣି, କିଛି ହେଉନି ଠିକ୍। ତ ଏବେ ତ ସବୁ ବନ୍ଦ ବାନ୍ଦ, କୁଆଡ଼େ ଯାଇ ହେବନି। ତ ରୋଷେଇ ମୋର ସରିଗଲାଣି, ଆପଣମାନେ ଯେମିତି ଦେଖିଲେ। ଡାଲି କଲି, ଏଇ ଯେଉଁ ବୁଟ ଡାଲି କରିଛି, ତାକୁ ମିଠା ଦେଇକି ବୁଟ ଡାଲି କରିଛି, ଭଲ ଲାଗେ ସେଇଟା। ଆଉ କଖାରୁ ଆଳୁ ଭଜା, ଆଉ ଭର୍ତ୍ତା କଲି ଆଉ କାକୁଡ଼ି ପିଆଜ ସାଲାଡ଼, ଏତିକି। ହଜବେଣ୍ଡ ବି ଆସି ସାରିଲେଣି, ତ ମୁଁ ଏବେ ଭାତ ଫାତ ସବୁ ବାଢ଼ି ଦେଉଛି। ଆଜି ସିମ୍ପଲ୍ କରିଛି, ଆଉ ସେଥିପାଇଁ କିଛି ରେସିପି ଫେସିପି ସେୟାର କଲିନି ସେମିତି। ଆଉ ସେଠି ଦେଖିପାରୁଥିବେ, ସବୁତକ ବାସନ ମୁଁ ଧୋଇ ସାରିଛି, ଗ୍ୟାସ୍ ଫ୍ୟାସ୍ ବି ପୋଛି ସାରିଛି। ମୋତେ ଭଲ ଲାଗୁନି, କାହିଁକିନା ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି ଘଣ୍ଟା ଦେଢ଼ ଘଣ୍ଟା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ସାରୁ ସାରୁକା ସବୁ କାମ ସାରିଦେଲି, ସବୁ ଧୋଇ ଧୁଆ ଦେଇଛି। ପରେ ରଖିବି, ସନ୍ଧ୍ୟାବେଳକୁ ରଖିବି ପଛେ, ବଟ୍ ଏବେ କାମ ସାରିଦେଲି। ତ ଏବେ ମୁଁ ବଢ଼ା ବଢ଼ି କରିଦେଉଛି, ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଏଠି ମୁଁ ସବୁ ହଜବେଣ୍ଡ ଆସିଗଲେଣି। ତାପରେ ମୁଁ ଏଠି ବଢ଼ାବଢ଼ି କରୁଛି। ବଢ଼ାବଢ଼ି କରିକି ଆମେ ଖାଇ ନେବୁ। ଖାଇସାରିଲା ପରେ ମୁଁ ରେଷ୍ଟ ନେବି, କାହିଁକିନା ମୋର ପେସେନ୍ସ ନାହିଁ ମାନେ ବ୍ଲଗ୍ କରିବା ଏବେ। ତ ଖାଇସାରିଲା ପରେ କିଛି କାମ ବି ସେମିତି ନାହିଁ, ସବୁ ତ କାମ ମୁଁ ଅଲରେଡ଼ି ସାରିଲିଣି। ଏବେ ଖାଇସାରିଲା ପରେ ମୁଁ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବି। ତାପରେ ପୁଣି ଉଠିକି ମୁଁ ଆଜି ଆପଣମାନଙ୍କ ସହିତ ପିଜା ବନେଇବି। ଆଜି ପିଜାର ରେସିପି ସେୟାର, ରେସିପି ମାନେ କ'ଣ, ରେସିପି ତ ସେମିତି କିଛି ନାହିଁ ତା'ର, ମୁଁ ଯେମିତି କରିବି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଟାଇମ୍ କରିବି, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ହିଁ ମୋର ବହୁତ ଭଲ ହେଇଥିଲା ଆଉ ସମସ୍ତଙ୍କୁ, ପିଲାମାନଙ୍କୁ, ହଜବେଣ୍ଡକୁ ବହୁତ ଭଲ ଲାଗିଲା। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେ ସୁଟ୍ କରିଥିଲି ସେୟାର କରିବା ପାଇଁ। ଯଦି ମୁଁ ଭାବିଲି ଯଦି ଖରାପ ଖରାପ ହେବ, କ'ଣ ହେବ, ଯାହା ବି ହଉ ମୁଁ ସେୟାର କରିଦେବି। ଦେଖିଲା ବେଳକୁ ଲକିଲି ଭଲ ହେଇଗଲା, ବହୁତ ଭଲ ହେଇଥିଲା। ମୁଁ ଆପଣମାନେ ସେଇଟା ମୁଁ ଓଟିଜିରେ କରିଛି, ଆପଣମାନେ କଡ଼େଇରେ ବି ସେମ୍ ପ୍ରୋସେସ୍ରେ କରିପାରିବେ, ବହୁତ ଭଲ ହେବ। ଆଉ ତ ଆମେ ଖାଇ ନେଉଛୁ ଏବେ।
ତ ଦେଖିପାରୁଥିବେ, ରୋଷେଇ କରିକି ପୁରା ଶୋଇ ପଡ଼ିଥିଲି। ଆଉ ମୋ ଆଖି ଦେଖିପାରୁଥିବେ କିନ୍ତୁ ଫୁଲିଛି। ଏ ଛିଙ୍କ ହେଉଛି ନା, କଣ୍ଟିନ୍ୟୁ ଛିଙ୍କ ହେଉଛି, ତ ସେଥିପାଇଁ ଆଖି ପାଖି ଫୁଲି ଯାଉଛି। ନିଦ ଶୋଇଗଲି, ପୁରା 2 ଘଣ୍ଟା ଶୋଇଗଲି ଆରାମସେ। କହିଲେ ଆଜି ପିଜା ବନାଅ। ଆଉ ତ ପିଜା ବନେଇବା ପାଇଁ ମୁଁ ସବୁ ପ୍ରିପାରେସନ୍ କରିଛି। ତାର ତ ବହୁତ ଟାଇମ୍ ଲାଗିବ। ତାକୁ ମୁଁ ଇଷ୍ଟ ମୋ ପାଖରେ ଥିଲା, ଲକଡାଉନ୍ ପୂର୍ବରୁ ମୁଁ ଆଣିଥିଲି ପିଜା ବନେଇବା ପାଇଁ, ବଟ୍ ବନେଇବି ବନେଇବି ଇଆଡ଼ୁ ସିଆଡ଼ୁ ବନେଇତେ ବନେଇତେ ବହୁତ ଲେଟ୍ ହେଇଗଲାଣି। ତ ଆଜି ପିଜା ବନେଇବି। ତ ମୁଁ ସବୁ ଇଷ୍ଟ ମୋ ପାଖରେ, ମୁଁ ବି ଆଣିଥିଲି ଇଷ୍ଟ, ତାକୁ ଆକ୍ଟିଭ୍ କରିବା ପାଇଁ ତାର ଯେମିତି ସବୁ ପ୍ରୋସେସ୍ ହୁଏ ମୁଁ ସବୁ କରିଛି, ସବୁ ସୁଟ୍ କରିଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇବି। ତାପରେ ମୁଁ କେକ୍ ବି, ନା ସରି, ମୁଁ ଖାଲି କେକ୍ କହିଦେଉଛି, ପିଜା ବି ବେକ୍ କରିବି। ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୋତେ ଟିକେ ଭଲ ଲାଗୁଛି, କାହିଁକିନା ମୁଁ 2 ଘଣ୍ଟା ଶୋଇ ପଡ଼ିଲି ନା। ଏବେ ରାତିରେ ସବୁଦିନ ଲେଟ୍ ଶୋଇବା ହେଉଛି, କାହିଁକିନା ଛୁଟି ଅଛି, କିଛି ଟେନସନ୍ ନାହିଁ, ଆରାମସେ ଶୋଇକି ଆରାମସେ ଉଠିବାକୁ ପଡ଼ୁଛି। ତ ସବୁଦିନ ଶୋଇଲା ବେଳକୁ 12ଟା 1 ହେଇଯାଉଛି। ଆଉ ତ ସେଥିପାଇଁ ଲେଟ୍ରେ ବି ଉଠିବା ହେଉଛି, ତ କିଛି ଠିକ୍ଠାକ୍ ମାନେ ନିଦ ଠିକ୍ଠାକ୍ ହେଉନି। ତ ଦିନରେ ଭଲ ଭାବରେ ନିଦ ହେଇଯାଉଛି କ'ଣ ଆଉ ତ ନିଦ ଠିକ୍ଠାକ୍ ହେଉନି, ତ ସେଥିପାଇଁ ଦିନରେ ଆଜି ଭଲ ନିଦ ହେଇଗଲା, ଶୋଇପଡ଼ିଥିଲି। ଆଉ ତ ଚାଲନ୍ତୁ, ଲେଟ୍ କଲେ ତାପରେ ବ୍ଲଗ୍ ବି ମୋର ବେଳେବେଳେ ବହୁତ ବଡ଼ ହେଇଯାଉଛି, ବେଳେବେଳେ ବହୁତ ଛୋଟ ହେଇଯାଉଛି, ମୁଁ ଜାଣି ପାରୁନି। ଆଉ ଚାଲନ୍ତୁ, ଏବେ ମୁଁ ପିଜା ଫିଜା ସବୁ ବନେଇବା ଷ୍ଟାର୍ଟ କରୁଛି। ପ୍ରୋସେସ୍ ଆପଣଙ୍କୁ ସବୁ ଦେଖେଇ ଦେଉଛି, ଲାଷ୍ଟରେ ବେକ୍ କରିବି। ତାପରେ ଇଏ ଜମା ପିଜା ପସନ୍ଦ କରେନି, କିନ୍ତୁ ସେ ଆଜି ଡରେ ଖାଇବ ନିଶ୍ଚୟ, କାହିଁକି ତା ବାପା ଅଛନ୍ତି, ବାପା ନଥିଲେ ଜମା ଖାଇନଥାନ୍ତା। ଆଉ ଇଏ ଖାଇବ, ତାକୁ ଡରେ ସେ ଖାଲି କେକ୍ ବନାଅ, ଏକୁ ବନାଅ, ତାକୁ ବନାଅ ଚଲେଇଛି। ଆଉ ମୁଁ ବନେଇବି, ୟା ବର୍ଥଡ଼େ ବି ଆସୁଛି ମଇରେ, ପତା ନାହିଁ ମାନେ କ'ଣ ହେବ କେଜାଣି। ଲକଡାଉନ୍ ଖୋଲିଥିବ ତ ଖୋଲିଥିବ, ନହେଲେ ଘରେ କେକ୍ ଫେକ୍ ବନେଇକି ତା ବାର୍ଥଡ଼େ କରିବି। ଏଇ ବର୍ଷ ଆମେ ଚିନ୍ତା କରିଥିଲୁ ଯେ ବହୁତ ଭଲରେ ଟିକେ ସେଲିବ୍ରେଟ୍, ସବୁ ବର୍ଷ ହୁଏ, ବଟ୍ ଏତେ ମାନେ ଏଥର ଟିକେ ବେଶୀ ଭଲ ହେଇଥାନ୍ତା, କାହିଁକିନା କିଛି ଟେନସନ୍ ନାହିଁ, ପିଲାମାନଙ୍କର ସବୁ ଏକ୍ଜାମ୍ ଫେକ୍ଜାମ୍ ସରିଯାଉଥିଲା, ପୁରା ଫ୍ରି ହେଇଯାଉଥିଲୁ। ତ ସେଥିପାଇଁ କିଛି ଏ ବର୍ଷ କ'ଣ ହେଉଛି ଦେଖାଯାଉ। ତ ଚାଲନ୍ତୁ ଆରମ୍ଭ କରିବା, ବହୁତ ଲେଟ୍ ହେଇଯିବ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ତ ପିଜା ବନେଇବା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଇଷ୍ଟ ନେଉଛି। ମୋ ପାଖରେ ଇଷ୍ଟ ଥିଲା, କାହିଁକିନା ଲକଡାଉନ୍ ପୂର୍ବରୁ ମୁଁ ନେଇ ଆସିଥିଲି। 1 ଟେବୁଲ୍ ସ୍ପୁନ୍ ଇଷ୍ଟ ଆଉ ତାର ଅଧା ଚିନି। ଯେତିକି ଇଷ୍ଟ ନେବେ, ମୁଁ 2 କପ୍ରେ କରିବି। 2 କପ୍ ମଇଦା ପାଇଁ 1 ଟେବୁଲ୍ ସ୍ପୁନ୍ ଇଷ୍ଟ ଦରକାର। ଆଉ 1 ଟେବୁଲ୍ ସ୍ପୁନ୍ ଇଷ୍ଟ ମୁଁ ନେଇଗଲି। ଡ୍ରାଏ ଇଷ୍ଟ, ଇଏ ଡ୍ରାଏ ଇଷ୍ଟ ଅଛି। ଆଉ ସେଥିରେ ମୁଁ 1 ଟି ସ୍ପୁନ୍ ଚିନି ଦେଉଛି। ଏଇଟା ଚିନିରେ ହିଁ ଆକ୍ଟିଭ୍ ହେବ, ଆଉ କିଛି ଲୁଣ ଫୁଣ କିଛି ଆଡ଼୍ କରିବେନି, ଏଇଟା ଚିନିରେ ହିଁ ଆକ୍ଟିଭ୍ ହେବ। ତ ତାପରେ ଏଇଟା ପୁରା ଗରମ ଅଛି ପାଣି, ଗରମ ମାନେ ଆପଣ ତାକୁ ଉଷୁମ ପାଣିରେ କରିବେ, ବଟ୍ ଏଇଟା ଗରମ ଲାଗୁଛି ହାତକୁ, ତ ମୁଁ ଏଥିରେ କିଛି ଦେଇଦେଉଛି। ଏଥିରେ ହିଁ ସେ ଆକ୍ଟିଭ୍ ହେବ। ତ ମୁଁ ଏବେ ଏକୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେଉଛି। ସେ ଆକ୍ଟିଭ୍ ହେଇଗଲା ପରେ ଆମେ ମଇଦା ଲଗାଇବା।
ତ ଏଠି ଦେଖନ୍ତୁ, ଏଇ ଯେଉଁ ମାନେ 10 ମିନିଟ୍ କହୁଥିଲି, ଆକ୍ଚୁଆଲି 10 ମିନିଟ୍ ନୁହେଁ, ଅଧଘଣ୍ଟେ ଲାଗିଲା ଆକ୍ଟିଭ୍ ହେବାକୁ। ତ ସେ ଆକ୍ଟିଭ୍ ହେଇସାରିଲାଣି। ତାପରେ ଏଠି ମୁଁ ମଇଦା 2 କପ୍ ନେଇଯାଇଛି, ଯେମିତି କହିଲି। ମଇଦାରେ ଲୁଣ କିଛି ଆଡ଼୍ କରିଦେଇ, ତାପରେ ଯେତିକି ମାନେ ଏଇ ଯେଉଁ ଆକ୍ଟିଭ୍ କରିଥିଲି ଇଷ୍ଟକି, ତାକୁ ସବୁତକ ପାଣି ଦେଇଦେବି। ଦେଇସାରିଲା ପରେ ମୁଁ ତାକୁ ପୁରା ଚକଟି ନେବି। ଆଉ ଏମିତି ହାତରେ ଲାଗୁଛି, ବଟ୍ ଇଏ ପୁରା ଭଲସେ ମାନେ ହାତରେ ଲାଗିଲେ ହିଁ ଟିକେ ମାନେ ପାଣିଆ ରହିବା ଦରକାର। ପାଣି ମାନେ ବେଶୀ ପାଣିଆ ନୁହଁ, ହାତରେ ଲାଗି। ତାପରେ ମଇଦା ହାତରେ ଲାଗେ, ରୁଟି ଭଳିଆ ତ ଆମେ ବେଲିବାନି, ତାକୁ ଆମେ ହାତରେ ହିଁ କରିବା, ତ ଟିକେ ଲାଗିବା ଦରକାର। ତାପରେ ଦେଖିପାରୁଥିବେ, ଏମିତି ହିଁ ରହିଲା। ତାପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ଆପଣ ଚାହିଁଲେ ଆଗେ ଦେଇ ପ୍ରଥମେ ଦେଇକି ଚକଟି।
ପାରିବେ, ବଟ୍ ମୁଁ ଲାଷ୍ଟ ଚକଟି ସାରିଲା ପରେ ତେଲ ଦେଲି। ଦେଇ ସାରିଲା ପରେ ତାକୁ ଆଉ ଥରେ ମୁଁ ଭଲ ଭାବରେ ଟିକେ, ଆଉ ଥରେ ନୁହଁ, ତାକୁ ଏମିତି ଟକ୍ ଟକ୍ କରି କରିକା ଭିତରକୁ ଏମିତି କରି କରିକା ତାକୁ ଚାରିଆଡ଼େ ଯେମିତି ତେଲ ଭଲ ଭାବରେ ସ୍ପ୍ରେଡ଼୍ ହେଇଯିବ, ସବୁଆଡ଼େ ତେଲ ଲାଗିବ, ତ ସେଥିପାଇଁ ମୁଁ ତାକୁ ଏମିତି ବାରମ୍ବାର କରିକି ତାକୁ ଏବେ ମୁଁ 2 ଘଣ୍ଟା ରେଷ୍ଟରେ ରଖିଦେବି। 2 ଘଣ୍ଟା ପରେ ସେ ପୁରା ଭଲରେ ଯେମିତି ଫର୍ମେଣ୍ଟେସନ୍ ହେବା କଥା, ଫୁଲିବା କଥା, ସେ ଫୁଲିଯିବ। ତାପରେ ଆମେ ସେଥିରେ ପିଜା ବନେଇବା। ଏକୁ ମୁଁ ଏବେ କଭର୍ କରିକି ରଖିଦେଉଛି। ତ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି, ଏମିତି ହିଁ ସେ ହେଇଛି। ଆକ୍ଚୁଆଲି ଆହୁରି ହେବ, ବଟ୍ ମୁଁ ତାକୁ ଏବେ ଗୋଟେ ମାନେ କରିକି ଖାଇବୁ ଦେଖିବା। ଆହୁରି ନିହାତି ଏତିକି ହେଇଯିବ। ଦେଖିବେ କେତେ ଥିଲା, 2 କପ୍ ମଇଦା କେତେ ହେଇଛି। ଦୁଇଟା ବଡ଼ ବଡ଼ ସାଇଜ୍ର ଦୁଇଟା ପିଜା ବି ହେବ। ତ ମୁଁ ଏବେ ଗୋଟେ କରୁଛି, ଆଉ ତାପରେ ମୁଁ ଆଉ ଗୋଟେ ବି କରିବି। ଆଉ ଏଇ ଯେଉଁ ଟ୍ରେଟା ଓଟିଜିରେ ଦେଇଥିଲା, ମୁଁ ସେଇଥିରେ ହିଁ କରୁଛି। ଆପଣ ଯେକୌଣସି ଷ୍ଟିଲ୍ ଥାଳିଆରେ ହେଲେ, ଯେଉଁଥିରେ ବି, ଆଲୁମିନିୟମ ହେବ, ଯେଉଁଥିରେ ବି ଆପଣମାନେ କରିପାରିବେ। ଯଦି ପିଜା ବେସ୍ ଥିବ, ସେଥିରେ ବି ଆପଣ, ସରି, ପିଜା ବନେଇବା ପାଇଁ ଯେଉଁ ପ୍ଲେଟ୍, ସେଥିରେ ବି ଆପଣମାନେ କରିପାରିବେ। ଆଉ ଏଇଟା ମୁଁ ହାତରେ ହିଁ ସ୍ପ୍ରେଡ଼୍ କରୁଛି। ହାତରେ ହିଁ ଆପଣମାନେ କରିବେ। ଏଇଟା ତ ବେଲି ହେବନି, କାହିଁକିନା ଟିକେ ପାଣିଆ ଥିବ ଏଇଟା, ଲିକ୍ୱିଡ଼ ଟାଇପ୍ର, ତାପରେ ତେଲ ଅଏଲ୍ ଥିବ। ତ ସେଥିପାଇଁ ମୁଁ ସେଥିରେ ତେଲ ଲଗେଇଦେଲି ଭଲ ଭାବରେ। ଲଗେଇ ସାରିଲା ପରେ ମୁଁ ତା ଉପରେ ସ୍ପ୍ରେଡ଼୍ କରିଦେବି ଗୋଲ କରିକି। ଆଉ ବେଶୀ ପତଳା କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ର କରିବେ। କରିକି ସାଇଡ଼୍ରୁ ଏମିତି ଆଙ୍ଗୁଳି ସାହାଯ୍ୟରେ ତାର ଟିକେ ଲାଇନ୍ ବନେଇଦେବେ। ବନେଇ ସାରିଲା ପରେ ତାପରେ ମୁଁ ଚାମଚରେ, ମୁଁ ଫୋକ୍ରେ ମୁଁ ତାକୁ ସେମିତି ମାନେ ଫୋକ୍ କରିଦେବି ଟିକେ ଟିକେ, ଯେମିତି ପୁରା ମାନେ ପିଜାଟା ଆମର ତଳ ଉପରେ ଭଲ ଭାବରେ ସିଝିବ, ତ ସେମାନେ ବେକ୍ ହେବ। ତ ସେଥିପାଇଁ ଆମେ ତାକୁ ଏମିତି ଚାମଚରେ କରିଦେବା। କରିସାରିଲା ପରେ ମୋ ପାଖରେ ପିଜା ପାସ୍ତା ସସ୍ ମୁଁ ଗୋଟେ ଆକ୍ଚୁଆଲି ଆଣିକି ଆଗରୁ ରଖିଥିଲି, କାହିଁକିନା ପିଜା ବନେଇବା ପାଇଁ। ଆଉ ଓଟିଜିରେ ପିଜା ବନେଇନି, କେବେ ବନେଇ ନଥିଲି, ତ ସେଥିପାଇଁ ଆଣିକି ସବୁ ଷ୍ଟକ୍ କରି ରଖିଥିଲି, ବଟ୍ ବନେଇନଥିଲି। ଭାବିଲି ଏଇ ଟାଇମ୍ଟା ତ ୟାର ମାନେ ବନେଇବା ନିହାତି ଦରକାର, କାରଣ ଲକଡାଉନରେ ଇଆଡ଼ୁ ସିଆଡ଼ୁ ବାହାର ଜିନିଷ ତ କିଛି ଖାଇ ହେଉନି ନା ମିଳୁଛି ନା ଖାଇବା ଦରକାର ବି। ସେଥିପାଇଁ ଘରେ ଯାହା ବି ଯେତିକି ପସିବୁଲ୍ ହେଉଛି, ମୁଁ ସବୁ ଘରେ ପିଲାମାନଙ୍କ ପାଇଁ ତିଆରି କରୁଛି। ତାପରେ ଘର ଖାଇବା ଠାରୁ ଭଲ ଖାଇବା ଆଉ ନାହିଁ। ସେଥିପାଇଁ ମୁଁ ସବୁବେଳେ ପିଲାମାନଙ୍କ ପାଇଁ କିଛି ନା କିଛି ଘର ତିଆରି ଜିନିଷ ଦେଉଛି, ଯେଉଁଟାକି ବହୁତ ସବୁ ଭଲ ଆଉ ହେଲ୍ଦି ତ ନୁହଁ। ମୁଁ କହିବିନି ପିଜାଟା ହେଲ୍ଦି, ହେଲ୍ଦି ତ କେବେ ନୁହଁ, ବଟ୍ ମଝିରେ ମଝିରେ ଏମିତି ଖାଇବା, ଘର ତିଆରି ଜିନିଷ ଯଦି ଖାଇଲେ କିଛି ଅସୁବିଧା ନାହିଁ। ତ ପିଜା ପାସ୍ତା ସସ୍କୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। ତାପରେ ଇଏ ମୋଜରେଲା ଚିଜ୍, ଇଏ ବି ମୁଁ ଆଣି ରଖିଥିଲି। ଆଉ ତାକୁ ଯେଉଁଟା ଆପଣଙ୍କୁ ଯେଉଁ ଟପିଂ ଆପଣଙ୍କୁ ପସନ୍ଦ, ସେଇ ଆପଣ ଦେଇପାରିବେ। ବଟ୍ ମୋ ପାଖରେ ବେଶୀ ଟପିଂ ସବୁ ଅଛି, ଆଉ ଅଧିକା କିଛି ନାହିଁ ନା ମିଳିବନି ଏବେ। ତ ମୋଜରେଲା ଚିଜ୍ ଦେଇଦେଲି, ପୁରା ବହୁତ କରିକି ଦେଇଦେଲି। ଦେଇସାରିଲା ପରେ ତାପରେ ମୁଁ ଦେବି ଓନ୍ଲି ସିମଲା ମିର୍ଚ ଆଉ ପିଆଜ, ଆଉ କିଛି ମୋ ପାଖରେ ନାହିଁ। ଆପଣମାନେ କର୍ନ ଦେଇପାରିବେ, ଜଲେପିନୋ ଦେଇପାରିବେ, ଅଲିଭ୍ସ ଦେଇପାରିବେ, ଯାହା ଯେତିକି ଥିବ। ଏବେ ତ ଆଭେଲେବୁଲ୍ ନଥିବ କାହା ପାଖରେ, କେହି କେହି ରଖିଥିବେ, ମାନେ କାହା ପାଖରେ ମୁଁ କହୁନି, ଯାହା ପାଖରେ ଥିବ ଯାହା ଟପିଂ ଦେବା ପାଇଁ ଦେଇଦେବେ। ଆଉ ମୁଁ ଏ ଦୁଇଟା ଦେବି। ଦେଇସାରିଲା ପରେ ପନିର ବି କିଛି ଥିଲା ମୋ ପାଖରେ, ସେଥିରେ ମୁଁ କିଛି ପିଜା ସିଜନିଂ ଆଉ କିଛି ଚିଲି ଫ୍ଲେକ୍ସ ମିଶାଇକି ତାକୁ ବି ୟା ଉପରେ ଟପିଂ ଦେଇଦେବି। ଏଇଟା ବି ଗୋଟେ କରିବି, ଆଉ ଗୋଟେ ଖାଲି ବିନା ମାନେ ପନିରରେ ବି କରିବି। ଦୁଇଟା ମୁଁ ଆଜି ବେକ୍ କରିବି। ଗୋଟେ କରିସାରିଲା ପରେ ମୁଁ ଆଉ ଗୋଟେ ବେକ୍ କରିବି। ଏଇଟା ଦେଖନ୍ତୁ, ଚିଲି ଫ୍ଲେକ୍ସ ଆଉ ଯେଉଁ ପିଜା ସିଜନିଂ ଖାଲି ଓନ୍ଲି ଦେଇକି ତା ଉପରେ ଉପରେ ମୁଁ ଗୋଟେ ଗୋଟେ ଦେଇଦେବି। ଦେଇ ସାରିଲା ପରେ ମୋର ହେଉଛି ମୋ ଓଟିଜିର ହାଇ ଟେମ୍ପରେଚର୍ ହେଲା 220। ତ ମୁଁ ସେଇ 220 ଡିଗ୍ରୀରେ ମୁଁ ତାକୁ 15 ମିନିଟ୍ ପାଇଁ ବେକ୍ କରିବି। ଗୋଟେ ଗୋଟେ ଓଟିଜି ଟିକେ ଅଧିକା ଟାଇମ୍ ନିଏ, କେଉଁଟା ବି ବହୁତ 10 ମିନିଟ୍ ଟାଇପ୍ରେ ହେଇଯାଏ, ବଟ୍ ମୋର 15 ମିନିଟ୍ ଲାଗିଲା। ଆଉ 15 ମିନିଟ୍ ପାଇଁ ମୁଁ ତାକୁ ଓଟିଜିରେ ବେକ୍ କରିଦେବି। ତାପରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇଦେବି।
କାଟିଦେଲ ପୁରା ଚିଜଟା।
ବାପା ଖୋଲିଦେବେ, ତମେ ରଖିଦେଉନ।
शेक करो।
ସେଟା ଇଏ କରି ବସିବି। ତୁ ହଲୁଛୁ କାହିଁକି?
नहीं, कितना?
ହଁ, ଦଉଛି। କଣ ତୋର ତୁ ବାପାଙ୍କର ଭଳିଆରେ ଯେତିକି ତୋର ସେତିକି।
तू कहो पापा को भाई दे दो।
ଏ, ସେମିତି ନୁହଁ, ସେଟା
बराबर ही है।
ଲାଗୁନି। ଖାଇକି ତାକୁ ବି ମଜା। ବାପାଙ୍କୁ ଦେ, ବାପାଙ୍କୁ ଦେ, ବାପାଙ୍କୁ ଦେବୁ।
तू बराबर खा दी तू, हाँ।
ସେ ଦେଖ, ସେ କୋଉ ଖାଉ ଦେଖ।
खाऊंगा।
ଏ କଣ ଖାଉ ଦେଖ ନା, ଏଇଠି ଖାଉଛୁ, ଖାଇଠୁ
मैं भरोसा कर। ए अम्मा।
କହୁନୁ ହଁ କି ନା?
ନା ନା, ହଁ ତ ହଁ।
ତ ଦେଖିଲେ, ଆଜି ଆମର ପିଜା ପାର୍ଟି ପୁରା ହେଇଗଲା, ହସ ଖୁସିର ପୁରା ଗଲା ଆଜି। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ସବୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଯାହା ବି ଆସିବ ମୋ ଚ୍ୟାନେଲରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.